ହ୍ୟାଲୋ, ନମସ୍କାର। ମୋ ନାଁ ଶ୍ରଦ୍ଧା। ମୁଁ ଗୋଟେ କ୍ଲିନିକାଲ ସାଇକୋଲୋଜିଷ୍ଟ ଆଣ୍ଡ ଗୋଟେ ପିକ୍ ପରଫର୍ମାନ୍ସ କୋଚ୍, ଆଣ୍ଡ ମୁଁ ହେଲ୍ପ କରେ ବହୁତ ସାରା ପ୍ରୋକାଷ୍ଟିନେଟିଂ ଇଣ୍ଡିଭିଜୁଆଲ୍ସକୁ ବେଟର ହବାରେ, ADHD ପର୍ସନ୍ସକୁ ବି ବେଟର ହବାରେ। ଆଣ୍ଡ ତା ସହିତ ମୁଁ ଆପଣମାନଙ୍କର ମୋଷ୍ଟ ରିଲାଏବଲ୍ ଓଡ଼ିଆ ସାଇକୋଲୋଜିଷ୍ଟ। ତ ଯଦି ଆପଣମାନେ ବି ଏ ସମସ୍ୟାରୁ ଗ୍ରସିତ ଅଛନ୍ତି କି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ହଉନି, ଆପଣଙ୍କଠୁ ବେସିକାଲି ଟାସ୍କ ପୁରା କରିପାରୁନାହାନ୍ତି, ପ୍ଲାନ୍ କରୁଛନ୍ତି କିନ୍ତୁ କରିପାରୁନାହାନ୍ତି, ଟାଇମ୍ ଆପଣଙ୍କର ଜଣା ନାହିଁ କୋଉଠି ପଳଉଛି, ତା ଛଡା ଆପଣଙ୍କର ଇମୋସନାଲ ରେଗୁଲେସନ ବି ଠିକ ରହୁନି, ତ ଏସବୁ ଜିନିଷ ହୋଇଥାଇପାରେ କି ADHD is the reason why you are facing this. ଯଦି ଆପଣଙ୍କ ମନରେ ଏ କ୍ୱେଶ୍ଚନ ଆସୁଛି କି ମତେ ADHD ତ ନାହିଁ, ତ ଏ ଭିଡିଓ ଆପଣମାନଙ୍କ ପାଇଁ। ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମତେ ବି ଭଲ ଲାଗିବ ଆପଣ ଲାଇକ୍ କଲେ, କମେଣ୍ଟ କଲେ, ତାକି ମୁଁ ଆହୁରି ଓଡ଼ିଆରେ ଭିଡିଓ ବନାଇପାରେ। ତ ଆଜି ପ୍ରଥମେ ଜାଣିବା କି ଯଦି ଆପଣଙ୍କୁ time management, emotional regulation, over thinking ବା ଗୋଟେ ପ୍ରକାରର ନିଜ ଲାଇଫ ରୁଟିନ କୁ ନେଇକି ଆପଣ ଷ୍ଟ୍ରକ୍ଚର ବନେଇ ପାରୁନାହାନ୍ତି ଆଣ୍ଡ ଆପଣଙ୍କର ପ୍ରୋକାଷ୍ଟିନେସନ ଗୋଟେ ହ୍ୟାବିଟ ବନିଯାଇଛି, ତ ସେଇଟା ADHD ଯୋଗୁ ବା ନାହିଁ। ତ ଜାଣିବା ADHD କ'ଣ ଆଣ୍ଡ ADHD ର ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ ଆଜି ଏ ଭିଡିଓରେ, ଆଣ୍ଡ ଆପଣ କ'ଣ କରିପାରିବେ, କେମିତି ଆପଣ ଆଗକୁ ଯାଇପାରିବେ ଟ୍ରିଟମେଣ୍ଟ ରାସ୍ତାରେ। ତ ADHD ବା ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିସଅର୍ଡରରେ ଦି ପ୍ରକାରର ଜିନିଷ ହୁଏ। ଦି ପ୍ରକାରର ଜିନିଷ କ'ଣ କି ଆଟେନସନ ଡେଫିସିଟ୍ ବା ଇନଆଟେନସନ, କି ଫୋକସ୍ ନ ହବା, କନସେନ୍ଟ୍ରେସନ ନ ଲାଗିବା, ଡିଷ୍ଟ୍ରାକ୍ସନ ଇଜିଲି ହେଇଯିବା। ତ ଗୋଟେ ଜାଗାରେ ବେସିକାଲି ଆମର ଧ୍ୟାନ ଟିକିକି ନ ରହିବା is inattention, and ସେଟା କ୍ରନିକାଲି ହବା is inattention disorder. And then is hyperactivity. Hyperactivity ଅର୍ଥାତ୍ ରେଷ୍ଟଲେସନେସ୍ ଫିଲ୍ ହବା, ଗୋଟେ ଜାଗାରେ ବସି ପାରିବାନି, ଆମର ଧ୍ୟାନ ଡିଷ୍ଟ୍ରାକ୍ସନ ବହୁତ ବେଶୀ ହେଇଯିବ। ସ୍ଲାଇଟ୍ କିଛି ଡିଷ୍ଟ୍ରାକ୍ସନ ହବ, ବାହାରେ କିଛି ଆବାଜ ହବ, ମୋ ଧ୍ୟାନ ସିଆଡ଼ିକି ପଳେଇବ। ମୁଁ ଗୋଟେ ଜାଗା ଗୋଟେ କାମକୁ ମନ ଲଗେଇକି ଲଙ୍ଗ ଟାଇମ୍ ପାଇଁ କରିପାରିବିନି। I keep on changing, changing, changing and ଅଧାରେ କାମ ଛାଡ଼ିଦେବି। ରିସ୍କ ଟେକିଂ ବିହେଭିୟର୍ସ ରହିବ, ଯେମିତି ସବଷ୍ଟାନ୍ସ ୟୁଜ୍, ସିଗାରେଟ ପିଇବା, ଆଲକୋହଲ ପିଇବା, ବହୁତ ଜୋର ଜୋରରେ ଗାଡ଼ି ଚଲେଇବା, ଗୋଟେ ବେସିକାଲି ନିଜକୁ ରିସ୍କ ରେ ପକେଇବା ବିହେଭିୟର୍ସ ବହୁତ ବେଶୀ ଥାଏ। ଇଭେନ୍ ରିଲେସନସିପ୍ସରେ କନଫ୍ଲିକ୍ଟସ ବେଶୀ ରହିବ, କାରଣ ଆପଣମାନେ ପେସେନ୍ସ ରହେନି ରିଲେସନସିପରେ, ମିଛ କହିବା, ଏସବୁ ଜିନିଷ ବିହେଭିୟରାଲ ପ୍ରୋବ୍ଲେମ୍ସ ଆସେ because of ଇମ୍ପଲସିଭିଟି, କି ପେସେନ୍ସ ନାହିଁ କି ଠେରାବ ନାହିଁ ଇନସାନର। ତ ADHD जो disorder, it happens because of a neurological condition and ଏଟା ଚାଇଲ୍ଡହୁଡ ରୁ ଥାଏ। ହୋଇଥାଇପାରେ କି ଚାଇଲ୍ଡହୁଡରେ ଆପଣଙ୍କ ଡିଟେକ୍ସନ ହୁଏ ନାହିଁ, କାରଣ ଭୁବନେଶ୍ୱର, ଓଡ଼ିଶାରେ, ଯୋଉ ବି ସିଟିଜରେ ସ୍କୁଲରେ ତ ସାଇକୋଲୋଜିଷ୍ଟ ନାହାନ୍ତି, ତ ଡିଟେକ୍ସନ ହବାର ବହୁତ ବହୁତ ମିନିମମ୍ ଚାନ୍ସେସ୍, କାରଣ ଅଧା ଲୋକଙ୍କୁ ତ ଜଣା ବି ନାହିଁ। ଅଧା ଲୋକ ଏଟାକୁ ଲେଜିନେସ୍, ଏ ବଦମାସ ବଚ୍ଚା, ବଦମାସ ଛୁଆ, ବିଗିଡି ଯାଇଛି, ମା ବାପା ବିଗିଡ଼ା ଛୁଆ, ଏ କାହା କଥା ଶୁଣେନି, ଏମିତି କହିକି ସେଟାକୁ ନର୍ମାଲାଇଜ କରିଦିଅନ୍ତି, ମିନିମାଇଜ କରିଦିଅନ୍ତି। ବଟ୍ ADHD ଛୁଆ ବେଳୁ ହିଁ ଥାଏ। ହୋଇଥାଇପାରେ କି ସେଟା ବହୁତ ମିନିମମ୍ ଥାଏ, ମାଇଲ୍ଡ ଥାଏ, ତ ଜଣା ପଡେ ନାହିଁ, କି ଇନଆଟେଣ୍ଟିଭ ବାଲା ଟାଇପ ଥାଏ, କାରଣ ADHD ତିନି ପ୍ରକାରର ହେଇପାରେ। ଇନଆଟେଣ୍ଟିଭ ଟାଇପ ହେଇପାରେ କି ଯୋଉଥିରେ ଖାଲି ଇନଆଟେନସନ ରିଲେଟେଡ ପ୍ରିଡୋମିନେଣ୍ଟଲି ପ୍ରୋବ୍ଲେମ୍ସ ଥାଏ, ବା ହାଇପର ଆକ୍ଟିଭିଟି ହେଇଥାଇପାରେ କି ହାଇପର ଆକ୍ଟିଭିଟି ଇମ୍ପଲସିଭିଟି ରିଲେଟେଡ ଖାଲି ଥାଏ, ବା ଦୋନୋର କମ୍ବିନେସନ, ଦିଟାର କମ୍ବିନେସନ ବି ଥାଇପାରେ। ଯଦି ଇନଆଟେଣ୍ଟିଭ ବାଲା ଥାଏ, ज्यादातर ମିସ୍ ହେଇଯାଏ, ଝିଅମାନଙ୍କ ବି ଜଣା ପଡେ ନାହିଁ, ତ ପରେ ଜଣା ପଡେ ସେଇଟା ଆଡଲ୍ଟ ADHD। ତ ମୁଁ ଯେତେ ଥର ଲୋକମାନଙ୍କୁ ଦେଖିଛି, ବହୁତ ଲୋକ ଏମିତି ନିଜ ୱାର୍କ କରୁଥିବା ଟାଇମରେ ହିଁ ଜଣା ପଡେ ତାଙ୍କୁ, କାରଣ ସେମାନେ ମ୍ୟାନେଜ କରିପାରିବେନି ଡେଡଲାଇନ୍ସକୁ, ରିଲେସନସିପ୍ସ ଖରାପ ହେଇ ଆସୁଥିବ, ସେଇଥିଲାଗି କମ୍ପାନୀରୁ ପରଫର୍ମାନ୍ସ ରିପୋର୍ଟସ ବି ଠିକ ଆସିବନି, ନିଜ ଲାଇଫକୁ ମ୍ୟାନେଜ କରିପାରୁନାହାନ୍ତି, ଫାଇନାନ୍ସେସକୁ ମ୍ୟାନେଜ କରିପାରୁନାହାନ୍ତି, ସବୁ ଜାଗାରେ ଲସ୍ ଆଣ୍ଡ କ୍ରିଟିସିଜମ୍ସ ଆସୁଛି, ନିଜ ବିଷୟରେ ଭଲ ଫିଲ୍ କରିପାରୁନାହାନ୍ତି। ତ ଏଇସବୁ ଜିନିଷ ଯେତେବେଳେ ହୁଏ, ଏଇଟା ଜଣା ପଡେ କି ହଁ, ଏଇଟା ପ୍ରୋବ୍ଲେମ ହଉଛି।
ଆଣ୍ଡ ସେମାନେ ଯାଆନ୍ତି ଡକ୍ଟରମାନଙ୍କ ପାଖକୁ। ଆଣ୍ଡ ଜାଦାତର ADHD କୁ ଡାଇଗ୍ନୋଜ କରିବାକୁ ହେଲେ ଆପଣଙ୍କୁ ଟିକେ ନଲେଜେବଲ ଦରକାର, ଟିକେ ସ୍ପେଶାଲିଷ୍ଟ ଆପଣଙ୍କୁ କେସେସ୍ ବି ଦେଖିବା ଦରକାର। ତ most of the doctors, mental health professionals ଏ ଜିନିଷକୁ ଡାଇଗ୍ନୋଜ କରିପାରନ୍ତି ନାହିଁ ଠିକ ସେ ଆଣ୍ଡ ଏଟାକୁ ମିସଡାଇଗ୍ନୋଜ କରନ୍ତି ଡିପ୍ରେସନରେ, ପର୍ସନାଲିଟି ଡିସଅର୍ଡର୍ସରେ, OCD ଯୋଗୁ, ଏଂଜାଇଟି ଯୋଗୁ। ତ ସେଟା ପ୍ରୋବ୍ଲେମ୍ସ ହୁଏ, ଡାଇଗ୍ନୋସିସ୍ ହୁଏ। Diagnosis is the very important part of your treatment. ଯଦି ଡାଇଗ୍ନୋସିସ୍ ଆପଣଙ୍କର ଠିକ ସେ ହେଲା ନାହିଁ, ତାହେଲେ ଆପଣଙ୍କ ଟ୍ରିଟମେଣ୍ଟ ବି ଠିକ ସେ ହବ ନାହିଁ, ସେଟା ଗ୍ୟାରେଣ୍ଟି। ତ ଆପଣ ଯଦି ଏସବୁ ଜିନିଷ ବିଷୟରେ ଇସ୍ୟୁଜ ହଉଛି ଆପଣମାନଙ୍କୁ, ତାହେଲେ ନିହାତି ଆପଣ ଗୋଟେ ଏକ୍ସପର୍ଟ ସ୍ପେଶାଲିଷ୍ଟ, ଯେମିତିକି ମୁଁ ADHD ରେ ବହୁତ ସାରା କେସେସ୍ ଦେଖେ। ଏକ୍ସପର୍ଟ ମାନେ କ'ଣ କି I am more experienced in seeing these kind of cases and I can help you in a better way. ଯୋଉଠି ଗୋଟେ ରେଗୁଲାର ସାଇକୋଲୋଜିଷ୍ଟ ଆପଣଙ୍କୁ ମେ ବି 2ଟା 4ଟା ସେସନ ଲାଗିବ, ମୋ ପାଖେ ଆପଣଙ୍କର ଗୋଟେ ୟା 2ଟା ସେସନରେ ସେଇ ଜିନିଷକୁ କ୍ଲାରିଟି ଆସିଯିବ। ତ ଆପଣମାନଙ୍କୁ କମ୍ ଟାଇମ୍ ଲାଗିବ, ବଟ୍ ଡେଫିନେଟଲି ଏକ୍ସପିରିଏନ୍ସ, ଏକ୍ସପର୍ଟିଜ ଯୋଗୁଁ ଫିସ୍ର ବି ଚେଞ୍ଜେସ୍ ଆସେ। ତ ସେଇଟା ଆପଣ ଟିମ୍ ସହିତ କଣ୍ଟାକ୍ଟ କରିପାରିବେ। ସେକେଣ୍ଡ, ଆମ ପାଖେ ଅଲଗା ଥେରାପିଷ୍ଟ ବି ଅଛନ୍ତି। ତ ଆପଣମାନଙ୍କୁ ଡାଇଗ୍ନୋସିସ୍ ପାଇଁ ଯଦି ଦରକାର, ତ you can connect with the team. And diagnosis ଏଟାର ସାଇକୋଲୋଜିକାଲ ହିଁ ହୁଏ, ବିହେଭିୟରାଲ ହିଁ ହୁଏ, କାରଣ ୟାର କିଛି ବ୍ରେନ୍ ସ୍କାନ୍ସରେ ଡାଇଗ୍ନୋସିସ୍ ନାହିଁ। ସାଇକୋଲୋଜିକାଲ ରିପୋର୍ଟିଂ ହୁଏ ଆଣ୍ଡ ସେଇଟା ଆକ୍ୟୁରେଟ୍ ମୋଷ୍ଟଲି, ଆଣ୍ଡ ସେଇଟା ଗୋଟେ କ୍ଲିନିକାଲ ସାଇକୋଲୋଜିଷ୍ଟ, RCI licence ବାଲା ସାଇକୋଲୋଜିଷ୍ଟ ହିଁ କରିବା ଦରକାର, ଯାହାକୁ ଏକ୍ସପର୍ଟିଜ ଅଛି ADHD ରେ। ତ ଆପଣମାନେ ଯଦି ଏଇସବୁ ସିମ୍ପଟମ୍ସର ଫେସ୍ କରୁଛନ୍ତି, ଏଇସବୁ ସିମ୍ପଟମ୍ସ ଆପଣଙ୍କ ଜୀବନରେ ହଉଛି ଆଣ୍ଡ ଆପଣ କ୍ରନିକାଲି ଏଇ ଜିନିଷରୁ ଆଫେକ୍ଟେଡ ଅଛନ୍ତି, ଆପଣଙ୍କ ଲାଇଫରେ ଆଫେକ୍ଟେଡ ହଉଛି ଜିନିଷ, ତ ଡେଫିନେଟଲି ଗେଟ୍ ଇଟ୍ ଆସେସ୍ଡ କି ଆକ୍ଚୁଆଲି ମେ ପ୍ରୋବ୍ଲେମ କ'ଣ ପାଇଁ ହଉଛି, ତାକି ଆପଣଙ୍କୁ ବି କ୍ଲାରିଟି ମିଳୁ କି କ'ଣ ଇସ୍ୟୁ ହଉଛି, କେମିତି ସେଇଟାକୁ ଟ୍ୟାକେଲ କରିବେ, ବ୍ଲୁ ପ୍ରିଣ୍ଟ ଗୋଟେ ଆପଣଙ୍କୁ ମିଳିଯାଉ ସେଇ ଜିନିଷ ବିଷୟରେ। ତାହେଲେ ହିଁ ଆପଣ ଏସବୁ ବାହାରକୁ ବାହାରି ପାରିବେ, ନିଜ ଲାଇଫରେ ବେଟର ଜିନିଷ ଉପରେ ଫୋକସ୍ କରିପାରିବେ। କାରଣ ଆପଣ ପ୍ରୋକ୍ରାଷ୍ଟିନେଟ୍ କରୁଥିଲେ ଆପଣଙ୍କୁ ଲାଗିବ କି କିଛି ପ୍ରୋବ୍ଲେମ ହଉନି, ବଟ୍ ଧୀରେ ଧୀରେ କରିକି ଜିନିଷ ଖରାପ ହିଁ ହୁଏ। କାରଣ ଯଦି ଆପଣ ଟାଇମ ଠିକ ସେ ନ ମ୍ୟାନେଜ କରିପାରିବେ, ତାହେଲେ ଆପଣଙ୍କର ଲାଇଫରେ ବାକି ଜିନିଷକୁ କେମିତି ମ୍ୟାନେଜ କରିପାରିବେ? କାରଣ ଟାଇମ ରୁ ହିଁ ଆମେ ଜିନିଷ ବନାଉ, ଟାଇମ ରୁ ହିଁ ପଇସା ଆସେ, ଟାଇମ ରୁ ହିଁ ଆପଣ ରିଲେସନସିପ୍ସ ବନେଇବେ, ଟାଇମ ରୁ ହିଁ ଆପଣ ନିଜ ଗ୍ରୋଥ ବନେଇବେ। ଯଦି ଟାଇମ ହିଁ ଆପଣଙ୍କର ସବୁଠୁ ବଡ ପ୍ରୋବ୍ଲେମ ଏରିଆ ହେଇଯିବ, ତାହେଲେ ଆପଣଙ୍କର ମୋଷ୍ଟଲି ସବୁ area of the life is going to get affected. ତ ଏଇ ଜିନିଷକୁ ଲାଇଟଲି ନିଅନ୍ତୁ ନାହିଁ। ପ୍ରଥମେ ଡାଇଗ୍ନୋସିସ୍ ଉପରେ ଫୋକସ୍ କରନ୍ତୁ, ପ୍ରପର ଡାଇଗ୍ନୋସିସ୍ ନିଅନ୍ତୁ, ବ୍ଲୁ ପ୍ରିଣ୍ଟ ନିଅନ୍ତୁ, and then there are options. ADHD ରେ ମେଡିସିନ୍ସ ର ବି ଏତେ ସ୍ପେସିଫିକ ରୋଲ ନାହିଁ, କାରଣ medicines is just like a bandaid in this. ଆପଣଙ୍କୁ ସ୍କିଲ୍ସ ଶିଖିବାକୁ ପଡିବ, ଟାଇମ ମ୍ୟାନେଜମେଣ୍ଟର, ଅର୍ଗାନାଇଜେସନ କେମିତି କରିବେ, ଇମୋସନ ରେଗୁଲେସନ କେମିତି କରିବେ, ରିଲେସନସିପ୍ସକୁ କେମିତି ଚଳେଇବେ, ନିଜର ଯୋଉ ଗୋଟେ ପ୍ରକାରର ରୁଟିନ ହଉଛି, ଷ୍ଟ୍ରକ୍ଚର ହଉଛି, ଡୋପାମିନ ହଉଛି, ରିୱାର୍ଡ ସିଷ୍ଟମ ହଉଛି, ଏସବୁ ଜିନିଷ ବିଷୟରେ କେମିତି ଆପଣ ନିଜକୁ ଆୱେର କରିବେ, ଶିଖିବେ, ସ୍କିଲ୍ ଶିଖିବେ, ତାପରେ ଯାଇକି ଆପଣଙ୍କ ଜୀବନରେ ଗୋଟେ ପ୍ରକାରରେ ଇମ୍ପ୍ରୁଭମେଣ୍ଟ ହିଁ ଆସିବ। କାରଣ ଦେଖନ୍ତୁ, ମେଡିସିନ ଆପଣ ନେଇଥାଉ ପାରନ୍ତୁ, ଆପଣଙ୍କୁ ଯଦି ଡାଇଗ୍ନୋସିସ୍ ହେଇଯାଇଛି ଆଣ୍ଡ ଆପଣ ADHD ଜାଣିଛନ୍ତି, ଆପଣ ଖାଲି ମେଡିସିନ ନଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆସିଯିବନି। କାରଣ ମେଡିସିନ is medicine. ଆପଣ ନଉଥିଲେ ବି ଆପଣଙ୍କୁ ଶିଖିବାକୁ ପଡିବ କି କେମିତି ଟାଇମ ମ୍ୟାନେଜମେଣ୍ଟ କରିବେ, କାରଣ ସେଇଟା ଆପଣଙ୍କୁ ଗୋଟେ ପ୍ରକାରରେ ଡିଫରେଣ୍ଟ, ଯେମିତି ଅନ୍ୟମାନେ କରୁଛନ୍ତି, ନ୍ୟୁରୋ ଟିପିକାଲ ଲୋକମାନେ କରୁଛନ୍ତି, ସେଇ ଜିନିଷ ଗୁଡାକ ଆପଣଙ୍କ ଉପରେ ଆପ୍ଲିକେବଲ ହେବ ନାହିଁ। ଆପଣଙ୍କୁ neuro divergent techniques, ADHD friendly techniques ଶିଖିବାକୁ ପଡିବ to make your mind function in a better way. It's like different languages. ଯଦି ମତେ ଓଡ଼ିଆ ଜଣା ନାହିଁ, ତ ମୁଁ ଏଇ ଜିନିଷଟାକୁ ବୁଝିପାରିବିନି। ଯଦି ମତେ ଓଡ଼ିଆ ଜଣା ଅଛି, ତାହେଲେ ମୁଁ ଏଇ ଜିନିଷଟାକୁ ବୁଝିପାରିବି। The same thing. And Odia and ଯଦି ମତେ ବୁଝିବାର ଅଛି, ତାହେଲେ ମେଡିସିନରେ ମୋର କିଛି ଫିକ୍ସ ହେଇଯିବନି। I have to learn Odia to understand Odia. It's the same thing. ତ ଯଦି ଆପଣମାନଙ୍କୁ ଟ୍ରିଟମେଣ୍ଟ ଦରକାର, ତ ଏଇ ନମ୍ବର ଯୋଉ ଫ୍ଲାଶ ହଉଛି ସ୍କ୍ରିନରେ, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ ବା ଆପଣ ତଳେ ଡିସ୍କ୍ରିପସନରେ ଚେକ୍ କରିପାରିବେ ବା କମେଣ୍ଟ କରିପାରିବେ ଟ୍ରିଟମେଣ୍ଟ କରିକି। ତାହେଲେ ଟିମ୍ ଆପଣମାନଙ୍କୁ ଟ୍ରିଟମେଣ୍ଟ ବିଷୟରେ କଥା ହେଇଯିବେ ଆଣ୍ଡ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିଦେବେ। ତ ଡେଫିନେଟଲି ଆପଣଙ୍କର ଗୋଟେ ଫର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ ହେଇଯିବ ଏଇ ଜିନିଷକୁ ଡିଲ୍ କରିବାରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ୟାମିଲି ସର୍କଲରେ। ଆଣ୍ଡ ଡେଫିନେଟଲି ଆପଣ ତଳେ କମେଣ୍ଟ କରିକି ସଜେସନ୍ସ ବି ଦେଇପାରିବେ କି ଓଡ଼ିଆରେ ଆଉ କୋଉ ଭିଡ଼ିଓଜ ଆପଣଙ୍କୁ ଦରକାର, ଆଉ କୋଉ ଭିଡ଼ିଓଜ ମୁଁ ବନେଇ ପାରିବି mental health related, procrastination, performance, personal growth related, କାରଣ ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଭିଡ଼ିଓ ଡେଫିନେଟଲି ବନେଇବି। ତ ଆଜିକା ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଦେଖା ହବା ଅନ୍ୟ ଭିଡ଼ିଓରେ।